ମୋ ନାଁ ପ୍ରଭାକର ଜେନା, ଆମ ଘର ନୂଆସାହି।
କ'ଣ ସମସ୍ୟା?
ଆଉ ଘର ତ ଭାଙ୍ଗିଲା ଫନି ବାତ୍ୟାଠୁ, କିଛି ନାହିଁ, ମିଳିଲାନି। ପାଞ୍ଚ ଲୋକ ଆସିଲେ, ଦେଖିକି ଗଲେ, କିଛି ନାଁ ନାହିଁ।
ଆପଣ ଗୋଟେ ୱାର୍ଡ଼ ମେମ୍ବର ହିସାବରେ ଆପଣଙ୍କଠୁ ଆମେ ପଚାରିବାକୁ ଚାହୁଁଛୁ, ଆପଣଙ୍କ ୱାର୍ଡ଼ରେ କିଛି ଲୋକ ଏବେ ବି ଘର ପାଇନାହାନ୍ତି ଫନି ବାତ୍ୟାରୁ। କ'ଣ ଆପଣ ସେ ବାବଦ ନେଇ କହିବେ? ଅଭିଯୋଗ ଆସିଛି।
ହଁ, ଅଭିଯୋଗ ଆସିଛି। ଫନି ବାତ୍ୟା ସମୟରେ ଫନି ବାତ୍ୟା ହେଇଥିଲା, ଇନକ୍ୱାରି ବି ଆସିଥିଲା, କିନ୍ତୁ ଆମ ୱାର୍ଡ଼ରୁ କେହି ଲୋକ ଏପର୍ଯ୍ୟନ୍ତ ଘର ଭଙ୍ଗା ପାଇନାହାନ୍ତି। ସରକାରକୁ ବହୁତ ଥର ବି ଅନୁରୋଧ କରାହେଲାଣି, ଆଉ କିଛି ବି ସୁଫଳ ମିଳୁନି।
ଆପଣଙ୍କ ପାଖରେ କିଛି ଖବର ଆସିଥିଲା ଯେ ଏଇଭଳିଆ ଘର?
ହଁ, ଏମିତି ହଁ, ଆସିଛି ଖବର।
ଆପଣ କାହାକୁ ଅଭିଯୋଗ କରିଥିଲେ? କ'ଣ ଆ ବାବଦରେ ତଦନ୍ତ କରିଥିଲେ? ଆପଣ କ'ଣ ଜାଣିଥିଲେ କୁହନ୍ତୁ।
ମୁଁ ଯେତେବେଳେ, ବର୍ତ୍ତମାନ ମୁଁ ତ ୱାର୍ଡ଼ ମେମ୍ବର ଅଛି, ଆଗରୁ ଯେଉଁ ୱାର୍ଡ଼ ମେମ୍ବର ଯିଏ ଥିଲେ, ସେଇ ସମୟରେ ଫନି ବାତ୍ୟା ହେଇଥିଲା। ସିଏ ସେମାନଙ୍କୁ ଜଣେଇଥିଲେ। ସେମାନେ କ'ଣ କେଉଁଠି ଉପରସ୍ଥ ଅଧିକାରୀଙ୍କୁ ଜଣେଇଥିଲେ କି ନାହିଁ, ଆମେ ସେ ବିଷୟରେ ମୁଁ କହିପାରିବିନି। ବର୍ତ୍ତମାନ ସୁଦ୍ଧା ଲୋକ ଫନି ବାତ୍ୟାକୁ ବିତିଗଲାଣି କେତେ ବର୍ଷ ଭାଇନା?
4 ବର୍ଷ।
4 ବର୍ଷ ବିତିଗଲାଣି, କିନ୍ତୁ ଲୋକ ଏପର୍ଯ୍ୟନ୍ତ ଘର ଭଙ୍ଗା ପାଇନାହାନ୍ତି।
ତାହେଲେ ଆପଣ ଏଠୁ କ'ଣ ଆପଣ ସନ୍ଦେହ କରୁଛନ୍ତି? ଆପଣ କ'ଣ କହିବେ ଏଇ ଜାଗାରେ ଆପଣଙ୍କର ଯେଉଁ ଗ୍ରାମବାସୀମାନେ ଆପଣଙ୍କର ଯେଉଁ ପାଉନାହାନ୍ତି ଯେଉଁମାନେ ଘର, ସେ ବାବଦ ନେଇକି ଆପଣ କ'ଣ ସରକାର ପାଖରେ ଆପଣ ମେସେଜ ରଖିବେ? ଆଉ ଆପଣ ଗୋଟେ ୱାର୍ଡ଼ ମେମ୍ବର ହିସାବରେ ସମାଜ ପାଇଁକା ମେସେଜ କ'ଣ ଦେବେ?
ୱାର୍ଡ଼ ମେମ୍ବର ହିସାବରେ ଆମର ଯେତିକି କର୍ତ୍ତବ୍ୟ ଆମେ କରିବୁ, ସେଣିକି ଉପରସ୍ଥ ଅଧିକାରୀକି ଆମେ ଜଣେଇବୁ। ସେମାନେ ଚାହିଁଲେ ଲୋକମାନେ ଯେଉଁମାନେ ପାଇନାହାନ୍ତି, ବହୁତ ଲୋକଙ୍କର ଘର କ୍ଷତି ହେଇଥିଲା, କିନ୍ତୁ କେହି ଏପର୍ଯ୍ୟନ୍ତ ପାଇପାରିଲେନି।
ସେମାନଙ୍କର ପାଇବା ଦରକାର, ଯୋଗ୍ୟ ବୋଲି?
ହଁ, ଯୋଗ୍ୟ, ବହୁତ ଲୋକ ସେମିତି ଯୋଗ୍ୟ ଅଛନ୍ତି, କିନ୍ତୁ କେହି ପାଇନାହାନ୍ତି।
ଆଜ୍ଞା, ଗୋଟେ ଆପଣ ସମାଜସେବୀ ହିସାବରେ ଆମେ ପଚାରିବାକୁ ଚାହୁଁଛୁ, ଆପଣଙ୍କର ଏରିଆରେ ୱାର୍ଡ଼ରେ କିଛି ଫନି ବାତ୍ୟା ଆଜିକି 4 ବର୍ଷ ବିତିଗଲାଣି, ଘର ମିଳିନାହିଁ। କ'ଣ ଆପଣ ସମାଜସେବୀ ହିସାବରେ କହିବେ?
ନମସ୍କାର, ମୁଁ ହେଉଛି କ୍ଷୀରଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। କିନ୍ତୁ ଦୁଃଖର ବିଷୟ ହେଉଛି, 3/5/2019ରେ ଫନି ହେଇଥିଲା। ଏଥିରେ ଆମ ଓଡ଼ିଶାର ଅଧିକାଂଶ ଅଞ୍ଚଳ ନଷ୍ଟ ହୋଇଯାଇଥିଲା। କିନ୍ତୁ ଏହାକୁ ଦୁଃଖ ପ୍ରକାଶ କରିକି ଅନ୍ୟ ଦେଶ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ କୋଟି କୋଟି ଟଙ୍କା ଆଇଲେ ସତ୍ତ୍ୱେ ମଧ୍ୟ ଲୋକମାନେ ଫନିର ସହାୟତା ପାଇନାହାନ୍ତି। ଅଧିକାଂଶ ଲୋକ ଯେଉଁମାନଙ୍କ ପ୍ରକୃତ ଘର ଭାଙ୍ଗିଛି, ତାକୁ ମାତ୍ରକ 2100 ଟଙ୍କା ଦିଆହେଲା, ଯାହାକି ଗୁହାଳ ପାଇଁ ସେ ସ୍କିମ୍ ଅଛି। କିନ୍ତୁ ଯାହାର 15% ଭାଙ୍ଗିଥିବ ଚାଳ ପାଇଁ 3200 ଅଛି। କିନ୍ତୁ ସମ୍ପୂର୍ଣ୍ଣ ଘର ଭାଙ୍ଗିଲେ ମଧ୍ୟ 75% ଲୋକ 95,000 ପାଇଲେ ନାହିଁ 100। କିନ୍ତୁ ଧନୀ ଶ୍ରେଣୀ ଲୋକମାନେ ଯେଉଁମାନଙ୍କର ଘରଦ୍ୱାର ଅଛି, ସେମାନଙ୍କୁ ସରକାର ତରଫରୁ ମିଳିଲା। ଅଫିସରମାନେ ଲାଞ୍ଚଖୋର କରି ଏମିତି କରିଛନ୍ତି। ତ ଏଇ ଯେଉଁ ପ୍ରଭାକର ଜେନା ଆପଣଙ୍କୁ ଏବେ କହୁଥିଲେ, ପ୍ରଭାକର ଜେନା ଜମା ପାଇନି। ଏ ନେଇ ସମାଜ ପେପରରେ ବାହାରିଥିଲା। ତଦାରଖ ହେଲା ପରେ ମଧ୍ୟ ପାଇଲେନି। କିନ୍ତୁ ଏ କୋଟି କୋଟି ଟଙ୍କା ଯେଉଁ ରିଲିଫ ଫଣ୍ଡକୁ ଆଉଛି, ମୁଖ୍ୟମନ୍ତ୍ରୀଙ୍କର ଲୋକମାନେ ଦେଉଛନ୍ତି ସହାୟତା ପାଇଁ, ସେ ଟଙ୍କା ଯାଉଛି କୁଆଡ଼େ? କୋଟି କୋଟି ଟଙ୍କା ଇନକମ୍ ହେଉଛି, ଯେଉଁ ଭିଜିଲାନ୍ସ ଧରୁଛି, ସେ ଟଙ୍କାର ହିସାବ ନାହିଁ। କେବଳ ଗଣମାଧ୍ୟମରେ ଆମେ ଜାଣିବାକୁ ପାଉଛୁ ଏତେ ଟଙ୍କା ଧରାହେଲା, ଏତେ ଟଙ୍କା ଆଇଲା, ତାର ସୁଫଳ ମିଳୁନି। କିନ୍ତୁ ଅଥଚ ଆମର ମୁଖ୍ୟମନ୍ତ୍ରୀଙ୍କର ଯିଏ ସଚିବ ଅଛନ୍ତି, କୋଟି କୋଟି ଟଙ୍କା ଓଡ଼ିଶାରେ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଜନସାଧାରଣ ଆଜି ବହୁତ ସୁବିଧା ପାଇବାରୁ ବଞ୍ଚିତ ଅଛନ୍ତି। ତ ସିଏ ବି ଥିଲେ, ଫନି ଟାଇମ୍ରେ ଥିଲେ, ବି.କେ. ପାଣ୍ଡିଆନ ଯିଏ ଥିଲେ, ସଚିବ ଥିଲେ ମୁଖ୍ୟମନ୍ତ୍ରୀଙ୍କର, ତା ସତ୍ତ୍ୱେ ଏପର୍ଯ୍ୟନ୍ତ ଘରଭଙ୍ଗା ପାଇନାହାନ୍ତି କି ତା ଉପରେ କୌଣସି ତଥ୍ୟ ବି ସେମାନେ ଗୁରୁତ୍ୱର ଦେଉନାହାନ୍ତି। କିନ୍ତୁ ଆମେ କହିବାକୁ ଚାହୁଁଛୁ ଆପଣ ଏମ୍ ନ୍ୟୁଜ୍ ମାଧ୍ୟମରେ ସରକାରଙ୍କୁ, ଯଦି ସଚିବ ତୁମେ ଏରିଆରେ ବୁଲୁଛ, ତୁମେ ବି ପୂର୍ବରୁ ଏବେ ଅଛ, ପୂର୍ବରୁ ବି ଆମର ମୁଖ୍ୟମନ୍ତ୍ରୀଙ୍କ ସଚିବ ଥିଲେ, କାହିଁକି ଏତେ ବଡ଼ ସମସ୍ୟା ଅଛି? ଫନିରେ ଏପର୍ଯ୍ୟନ୍ତ ସବୁ ଜିଲ୍ଲାରେ ଅଧିକାଂଶ ଘରଭଙ୍ଗା ପାଇଲେ ନାହିଁ। ଯାହା ଯାହା ସରକାରଙ୍କର ସହାୟତା ହେଉଛି, ତା ଦେହରୁ ଅଧିକାଂଶ ଲୋକ ବଞ୍ଚିତ ରହୁଛନ୍ତି। ତୁମେ ଥିଲ, ଏବେ ତୁମେ ଯେଉଁ ବୁଲିକି ପ୍ରଚାର କରିକି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛ, ସିଏ ରାଜକୋଷ ପଇସା। ଏ ଜନସାଧାରଣ ଚିନ୍ତା କରିବା କଥା, ଆମେ ତ ସୁବିଧା ପାଇଲୁନି, କାହିଁକି ଯିବୁ ତାଙ୍କ ମିଟିଂକି? କିନ୍ତୁ ଏଇ ଏମ୍ ନ୍ୟୁଜ୍ ମାଧ୍ୟମରେ ଆମେ ସେଇ ସଚିବଙ୍କୁ କହୁଛୁ, ଯେଉଁ ଫନିରେ ଯେଉଁମାନଙ୍କୁ ସହାୟତା ଜମା ମିଳିନାହିଁ କିମ୍ବା କମ୍ ପଇସା ଦେଇକି ତାଙ୍କୁ ଅଲଗା ଅଧିକ ପଇସାଟା ମିଳିଥାନ୍ତା, ମିଳିନି, ତାକୁ ତୁରନ୍ତ ଏ ଇଲେକ୍ସନ୍ ପୂର୍ବରୁ ସେମାନଙ୍କୁ ପ୍ରେଜେଣ୍ଟ ସମସ୍ତଙ୍କୁ ପ୍ରଦାନ କରାହେଲେ ଆମେ ଅଞ୍ଚଳବାସୀ ଖୁସି ହେବୁ।